କାର୍ଯ୍ୟକ୍ରମ ଶିକ୍ଷକମାନଙ୍କ ପାଇଁ ଏତେ ପରିଶ୍ରମ କରିବା ସତ୍ତ୍ୱେ ସେମାନେ ଜାଣିପାରିଲେ ଯେ ପରିଶ୍ରମ କରି ହିଁ ନାହାନ୍ତି, ଆଉ ଖରା ତ ତାଙ୍କ ପାଇଁ ସାତ ସପନ ହେଇଗଲା। ତ ସାର୍ଙ୍କର ଏଭଳି ଏଇ ଯେଉଁ ଆଉ କାର୍ଯ୍ୟକ୍ରମ ଆଉ ଏଭଳି ଆଉ ଯେଉଁ ସଙ୍ଗୀତ ପରିବେଷଣ ବାସ୍ତବରେ ଆମକୁ ପ୍ରେରଣା ଦେଉଥାଉ ଏବଂ ସବୁଦିନ ଆମକୁ ଏମିତି ଏଇ ହସ ଖୁସିରେ ରଖିଥାଉ।
ସେ ଏଇ ଟ୍ରେନିଂ ଭେନ୍ୟୁର ଆଭିମୁଖ୍ୟ ସମସ୍ତଙ୍କଠାରୁ ପଦେ ପଦେ ସଂଗ୍ରହ କରିବେ। କାହିଁକି ଆମେ ଏଠି ଆସିଛନ୍ତି, ପରବର୍ତ୍ତୀ କାର୍ଯ୍ୟ କ'ଣ କ'ଣ ଆମେ ଏଠି ଜାଣିଲେ, କ'ଣ କ'ଣ କାର୍ଯ୍ୟ ସମ୍ପାଦନ କଲେ, ସେ ସବୁକୁ ସେ ଆମର ପାର୍ଟିସିପେଣ୍ଟମାନଙ୍କ ନିକଟରୁ କିଛି କିଛି ତଥ୍ୟ ମଧ୍ୟ ସଂଗ୍ରହ କରିବେ।
ଏଇଟା କି କରୁଛନ୍ତି?
ସଂଖ୍ୟା।
ଆମେ ତାକୁ ସେ କାର୍ଯ୍ୟରେ ନିଶ୍ଚୟ ସହଯୋଗ କରିବା।
ମ୍ୟାଚ୍ କରିବା।
ଆଉ ଆମେ ଆମର ମତାମତକୁ ମୋବାଇଲ ମାଧ୍ୟମରେ ରେକର୍ଡ କରିବା, ଯାହାକି ପରବର୍ତ୍ତୀ ସମୟ ପାଇଁ
ଆଚ୍ଛା। ଦିଦି। ଆପଣ କ'ଣ ତିଆରିଛନ୍ତି? ପାଲିଙ୍କି। ଏ ବାପରେ, ଛୁଆ ସେ ଧାରଣା ପାଇବେ ନାଇଁ କି ସେ ସମୟର ପାଲିଙ୍କି କେମିତି ଥିଲା। ଦିଦି, ଏଇଟା କ'ଣ ତିଆରୁଛନ୍ତି?
ଯୋଗାଇ ଦେଇପାରିବ।
ବଳଦ ଗାଡ଼ି?
ଏଠାରେ ଉପସ୍ଥିତ ଥିବା ସମସ୍ତ participant, ସମସ୍ତ ଆର୍ଟିଷ୍ଟ ଏବଂ ଖାଦ୍ୟ ପାନୀୟ ପରିବେଷଣ ଦାୟିତ୍ୱରେ ଥିବା ସମସ୍ତ କର୍ମକର୍ତ୍ତା
ଶଗଡ଼ ଗାଡ଼ି। ଆଚ୍ଛା। ଆଜ୍ଞା। ଇଏ ଆପଣଙ୍କର ରଙ୍ଗ ସରିଲା କି ସାର୍? ରଙ୍ଗ ସରିଲା କି ନାଇଁ? ଦିଦି, ଦେଖିବା ଦେଖିଲେ ଗୋଟେ।
ମାଧ୍ୟମରେ ତଥ୍ୟ ସଂଗ୍ରହ ମଧ୍ୟ ଚାଲିଛି। ଆମେ ସମସ୍ତେ ତାଙ୍କୁ ଆମ କାର୍ଯ୍ୟରେ କ'ଣ କରିଛନ୍ତି ତାହା ତଥ୍ୟ ବା ବିବରଣୀ ମଧ୍ୟ ପ୍ରଦାନ କରିବା। ଆଉ ଆଶା କରିବି ସେ ଜଣ ଜଣକୁ ଠିଆ କରାଇ ମତାମତ ସଂଗ୍ରହ କରିବେ।
ଚନ୍ଦନ ସାର୍।
ଆଉ ତାକୁ ଆମେ
ଆପଣଙ୍କର କ'ଣ ଏଇ ସବୁ ରହିଛି ମାଟି କାମ?
ରେକର୍ଡ କରିବା।
ଆଚ୍ଛା, ଗୋଟେ ମୁଖା ଲଗେଇଲେ ଆପଣ।
ଚନ୍ଦନ ବାବୁଙ୍କ ପାଖକୁ ଯାଇଛନ୍ତି ସେ ତାଙ୍କଠାରୁ କିଛି ମତାମତ ନେବା ପାଇଁ।
ଚନ୍ଦନ ସାର୍, ଆପଣ ଏଇ ଯେଉଁ ମୁଖା ତିଆରିଛନ୍ତି, ଗୋଟେ ଲଗେଇ ମୁଖାଟେ ଲଗାନ୍ତୁ।
ସେ କେଉଁ କାର୍ଯ୍ୟରେ ଅଛନ୍ତି ସେ ତାକୁ ମତାମତ ଦେବେ ଏବଂ ଆମେ ସମସ୍ତେ ତାକୁ ଉପଭୋଗ କରିବା, ତା ସହିତ ନିଜ କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରିବା। ଦେଖନ୍ତୁ, ଚନ୍ଦ୍ରବାବୁକୁ ସମସ୍ତେ ଦେଖିବା ଟିକେ, ସେ କିପରି ଏଇ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ରୂପରେ ସେ ଅଭିନୟକୁ ଆଦରି ନେଇଛନ୍ତି।
ଆଚ୍ଛା, ଚନ୍ଦନ ସାର୍,
ସମ୍ପୂର୍ଣ୍ଣ ଅଭିନୟ ମାଧ୍ୟମରେ ଆଜିର କାର୍ଯ୍ୟକ୍ରମକୁ ସେ ଉପସ୍ଥାପନା କରିବେ।
ଯେଉଁ ମୁଖା ଆପଣ ଲଗେଇଛନ୍ତି।
ଦେଖନ୍ତୁ, ଆମେ ଆମର ପିଲାମାନଙ୍କ କ୍ଷେତ୍ରରେ ଯାହା କରିବାକୁ ଯିବା, ସେହି କଳାକୁ ମଧ୍ୟ ଆମେ ଏଠାରେ ଉପସ୍ଥାପନା କରିବା ଏବଂ ଆମର ଅଭିନୟକୁ ମୋବାଇଲରେ ରେକର୍ଡ ମଧ୍ୟ କରିବା।
ବାସ୍, ରହୁ। ଚନ୍ଦନ ସାର୍। ଚନ୍ଦନ ସାର୍।
ତେଣୁ ଆମେ ସମସ୍ତେ ମନ କର୍ଣ୍ଣ ଦେଇ ଉପଭୋଗ କରିବା, ମନୋରଞ୍ଜନରେ ସାମିଲ ହେବା।
କରନ୍ତୁ।
ଏହା ସହିତ
ଦିଦି, ଆପଣ ଗୋଟେ ଲଗାନ୍ତୁ।
ବର୍ତ୍ତମାନ ଜଣଙ୍କ ପରେ ଜଣେ ସେ ତଥ୍ୟ ନେଉଛନ୍ତି, ସମସ୍ତଙ୍କ ଠାରୁ କିଛି ତଥ୍ୟ ଗ୍ରହଣ କରୁଛନ୍ତି। ସମସ୍ତେ ପ୍ରାୟତଃ ଅଭିନୟର ଦ୍ୱାରରେ ପହଞ୍ଚି ଯାଇଛନ୍ତି।
ଆପଣଙ୍କର ସାର୍? ଆପଣଙ୍କର?
ଅଭିନୟ ମଧ୍ୟ ଦେଖାଉଛନ୍ତି ଯେ ଆମେ ତାକୁ କ୍ଲାସ ରୁମରେ କେମିତି ପିଲାଙ୍କ କ୍ଷେତ୍ରରେ ବ୍ୟବହାର କରିବା, ପିଲାଙ୍କ କ୍ଷେତ୍ରରେ ଉପଯୋଗ କରିବା, ତାକୁ ସମସ୍ତେ ଦେଖାଉଛନ୍ତି। ଆଉ ଆମେ ସମସ୍ତେ ଏଠାରୁ ଯାହା ଶିଖିବା ପାଇଁ ଆସିଛନ୍ତି, ତାକୁ ନେଇ ଆମ ଶ୍ରେଣୀ କୋଠରୀରେ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଉପଯୋଗ କରିବା। ଆଉ ଏଠାରୁ ସମସ୍ତେ ଆମେ
ଦିଦି।
ଖୋଲା ହୃଦୟରେ ଆସିଥିଲେ। ଆମେ ସମସ୍ତେ ଖୋଲା ହୃଦୟରେ ଆସିଥିଲେ। ନା ଥିଲା ଆମ ମନ ଭିତରେ କିଛି ଆଶା, ନା ଥିଲା କିଛି ଉଦ୍ଦେଶ୍ୟ, କିନ୍ତୁ ଏଇ ଯୋଉ ପରିବେଶ, ଟ୍ରେନିଂ କାର୍ଯ୍ୟକ୍ରମର ପରିବେଶ ସମସ୍ତଙ୍କୁ ଗୋଟେ ନୂଆ ନୂଆ ରୂପ ମଧ୍ୟ ଦେଇଦେଲା।
ବାବୁ।
ସମସ୍ତଙ୍କ କ୍ଷେତ୍ରରେ ସର୍ବଗୁଣ ସମ୍ପନ୍ନା କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏକ ପ୍ରେରଣା ଯୋଗାଇ ଦେଲା।
ଏ ବାବୁ।
ସମସ୍ତେ ଜଣେ ଜଣେ ଗ୍ରେଟ୍ ଆର୍ଟିଷ୍ଟ ହେଇ ମଧ୍ୟ ଏଠାରୁ ବିଦା ହେବେ ଏବଂ ଯାହାକୁ ସେମାନେ ନିଜ ନିଜ ବିଦ୍ୟାଳୟରେ ତାକୁ କାର୍ଯ୍ୟରେ ଲଗାଇ ପାରିବେ। ଆମେ ଏଠି ଆସିଥିଲେ ଖାଲି ହାତରେ, କିନ୍ତୁ ଯିବା ଅନେକ କିଛି ନେଇ, ଯାହା ଆମର ଭବିଷ୍ୟତର ପିଢ଼ିମାନଙ୍କୁ ତାହା ଅନେକ ପ୍ରେରଣା, ଉତ୍ସାହ ଯୋଗାଇ ଦେଇପାରିବ।
ଦିଦି। ଦିଦି, କ'ଣ ବନେଇଛନ୍ତି ଦେଖିବା ସେଇଟା ଆପଣଙ୍କର?
ବର୍ତ୍ତମାନ ସେ ପହଞ୍ଚନ୍ତି ରଙ୍ଗ ଦିଦିଙ୍କ ପାଖରେ।
ଘଣ୍ଟା।
ସେ ରାମଦିଦିଙ୍କ ଠାରୁ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ସେ କ'ଣ କରିଛନ୍ତି, ସେ କାର୍ଯ୍ୟଟି କରିବା ପାଇଁ ସେ ଜାଣିଲେ କେମିତି, ଶିଖିଲେ କେମିତି, ସେ ତାଙ୍କଠାରୁ ସେଇ ତଥ୍ୟ ସଂଗ୍ରହ କରୁଛନ୍ତି।
ଆଚ୍ଛା, ଏଇ ଯେଉଁ TLM ଆପଣ ପ୍ରସ୍ତୁତ କଲେ, ପିଲାର ଏଥିରେ କ'ଣ କ'ଣ ରହିବ?
ଅଳ୍ପ ସମୟ ମଧ୍ୟରେ ଆମେ ତ
କ'ଣ କ'ଣ ଶିଖିପାରିବ ପିଲା?
ଅନ୍ଧ ହୋଇ ଏସବୁରୁ ଦୂରେଇ ଯାଉଛନ୍ତି, କିନ୍ତୁ ଏଠି ଆସିଲା ପରେ ଦେଖନ୍ତୁ ଆମେ କେତେ କ'ଣ କରିପାରିଲେ, ନିଜ ସ୍ୱ ତିଆରି କରିପାରିଲେ, ଯାହାକି ଆମକୁ ସମ୍ପୂର୍ଣ୍ଣ ଭାବରେ ସହଜ ଆଉ ସରଳର ବାଟ ଦେଖେଇଦେଲା।
ମୋଟାମୋଟି ଭାବରେ ସମୟ ଏପଟେ ଟିକେ ଟିକେ ଟେକିଲ ତୁମର ସେଇଟା। ଏଇ ଯେଉଁ TLM prepare ହେଇଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
କ'ଣ? ଆର୍ଟିକେଲ?
ଆଉ ସମ୍ପୂର୍ଣ୍ଣ ଭାବରେ ଆମକୁ ଏକ ସହଯୋଗ କରିଛନ୍ତି ଆମର NGO ସଂସ୍ଥା ଆସ୍ପାୟାର ତରଫରୁ ଏଠାରେ ଉପସ୍ଥିତ ଥିବା ଭାଇ ଭଉଣୀମାନେ। ତାଙ୍କର ଚେଷ୍ଟା, ତାଙ୍କର ଯୋଉ ମୂଳ ଲକ୍ଷ୍ୟ ନେଇକି ସେମାନେ ଏ ସଂସ୍ଥାକୁ ଆସିଛନ୍ତି, ବିଦ୍ୟାଳୟ ପରିବେଶକୁ ଆସିଛନ୍ତି, ତାହା ସେମାନେ ସମ୍ପୂର୍ଣ୍ଣ ଭାବରେ ଏଠି ଫଳପ୍ରଦ କରିକି ମଧ୍ୟ ଦେଖେଇଦେଲେ।
ଦିଦି, ମୁଖାଟା ଲଗାନ୍ତୁ।
ଶିକ୍ଷକମାନଙ୍କ ପାଇଁ କେତେ କ'ଣ ବାଟ ସେମାନେ ଦେଖେଇଦେଲେ, ଯାହାକି ସମସ୍ତଙ୍କ ପାଇଁ ଏକ ଖୁସିର ବାଟ ଦେଖେଇଦେଲା, ସମସ୍ତଙ୍କ ପାଇଁ ନୂଆ ଉତ୍ସାହ ଆଣିଦେଲା ଆଉ କାର୍ଯ୍ୟ କରିବା ପାଇଁ ନୂତନ ନୂତନ ବାଟ ସବୁ ଦେଖେଇଦେଲା।
ବର୍ତ୍ତମାନ ହେମନ୍ତ ସାର୍ଙ୍କୁ ଆମେ ଡାକିବା, ସେ ଯେଉଁ ମୁଖା ଲଗାଉଛନ୍ତି ସେ ମୁଖା ଲଗେଇକି ଟିକେ ଅଭିନୟ କରିବେ।
ମୁଁ ହେଲି ସିଂହ, ଜଙ୍ଗଲର ରାଜା। ମୋ କଥା ଯିଏ ନ ମାନିବ ଏଠି, ମୁଁ ତାକୁ ଖାଇଦେବି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଚନ୍ଦନ ସାର୍ଙ୍କର ଏ ଅଭିନୟ। ମୁଖା ଦ୍ୱାରା ପିଲାମାନଙ୍କୁ ନିଶ୍ଚିତ ରୂପେ ତାଙ୍କର ଯେଉଁ ରହିଛି କଥନ ଦକ୍ଷତା, ସେ କଥନ ଦକ୍ଷତାର ବୃଦ୍ଧି ପାଇବ। ଏ ମୁଖା ଲଗେଇଲା ମାନେ ଗୋଟେ ପିଲାର କଥା କହିବ, ନାଇଁ କି ସାର୍? ବହୁତ ସୁନ୍ଦର ଭାବରେ ଚନ୍ଦନ ସାର୍ଙ୍କର ଅଭିନୟ। ସିଏ ବର୍ତ୍ତମାନ ଆମର ଯେଉଁ ଯମୁନାପଶି କ୍ଲଷ୍ଟର ସ୍ଥିତ ବରୁଡ଼ିପଶି ନୋଡ଼ାଲ, ସରି, ବରୁଡ଼ିପଶି UGP ସ୍କୁଲରେ ଶିକ୍ଷକ ରୂପେ କାର୍ଯ୍ୟ ତୁଲାଉଛନ୍ତି। ତ ଦିଦିଙ୍କର ବର୍ତ୍ତମାନ ଦେଖାଇବା। ଦିଦି, କାଠି, ହଁ, ଏଇଟା କ'ଣ କରୁଛନ୍ତି ଆପଣଙ୍କର? ସ୍ୟାଡ଼ ନାଇଁ କି? ଆଚ୍ଛା, ଲାଇଟ୍ ପକେଇକି ଦେଖିଛନ୍ତି ନା ଆପଣ? ଆଚ୍ଛା, ଏଇଟା କରିପାରିବେ ତ ଶ୍ରେଣୀରେ? ଏଇଟା ବହୁତ ସ୍ୱଳ୍ପ ମୂଲ୍ୟ, କାଠିଟିଏ ଲାଗିଛି, କାଗଜକୁ କଟ୍ କରାଯାଇଛି। ତାହେଲେ TLM prepare କରିବାରେ ବହୁତ ଇଏ ହେଲ୍ପ କରିବ, ନାଇଁ କି? ଆଚ୍ଛା, ଏଇ ସାର୍ ଆମର ମହେନ୍ଦ୍ର ସାର୍ଙ୍କଠୁ ଦେଖିବା। ଆଚ୍ଛା, ଏ ଚଢ଼େଇ ଉଡ଼ୁଛି ନାଇଁ କି ସାର୍? ଆଚ୍ଛା, ଉଡ଼ନ୍ତା ଚଢ଼େଇ ସ୍ୱଳ୍ପ ମୂଲ୍ୟରେ ଦୁଇଟା କାଠି ଆଉ ଡ୍ରଇଂ ସିଟ୍କୁ କାଟିକି ତିଆରି କରିଛନ୍ତି। ଆଜ୍ଞା ସାର୍। ଓହୋ, ହେମନ୍ତ ସାର୍, ଏପଟେ ଆସ, ଲାଇଟ୍ରେ ତୁମକୁ ଦେଖାଯିବ ନାହିଁ। ତୁମେ ମୋତେ ଥଣ୍ଡା ମଗେଇ ଦେଇଛ, ନହେଲେ ବୁଡ଼ିଯିବ। ଯାହା ହଉ, ବହୁତ ସୁନ୍ଦର ଭାବରେ ଏଇ ଦୀର୍ଘ 3 ଦିନ ଧରି ଯେଉଁ ଚାଲିଥିଲା ଆମ ଖେଳନା ଆମ ସଂସ୍କୃତିର କାର୍ଯ୍ୟକ୍ରମ, ଆଜି ହେଉଛି ତାର ଉଦଯାପନୀ ଦିବସ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରଚେଷ୍ଟାରେ ଆଜି ମୁଁ ତ ଦେଖୁଛି ପ୍ରାୟ ମୁଖା 200 ଉପରେ ହେବ, କଣ୍ଢେଇ 50-60 ପାର ହେଇଗଲାଣି। ଆଉ ଏଣେ ଯେଉଁ ଆମର ରହିଛି ପାରମ୍ପରିକ ଆଉ ଶଗଡ଼ ଗାଡ଼ି, ସେ ମଧ୍ୟ ବହୁତ ସୁନ୍ଦର ଭାବରେ ଆମର ଦିଦିମାନେ ତିଆରି କରି ପ୍ରଦର୍ଶନ କରାଉଛନ୍ତି। ଆଜ୍ଞା ସାର୍, ବର୍ତ୍ତମାନ ଆମର ହେମନ୍ତ ସାର୍, ଯିଏକି ସବୁ ସମୟରେ ଯେଉଁଠି ଭୋଜି ଭାତ ଯେଉଁଠି ଗଲେ ବି ତାଙ୍କର ଭାଗଟା ମୋ ଆଡ଼କୁ ବଢ଼ି ଯାଇଥାଏ, ଆଜି ବି ସେ ବି କରିଛନ୍ତି। ବହୁତ ସୁନ୍ଦର ନା କ'ଣ ହେମନ୍ତ ସାର୍? ବାସ୍, ତ ତୁମେ ବର୍ତ୍ତମାନ ଯେଉଁ ମୁଖା ଲଗେଇଛ ସେଇଟା କାହାର ମୁଖା? ସିଂହର ମୁଖା। ବର୍ତ୍ତମାନ ବିଜୟିନୀ ଦିଦି, ଯିଏକି ତାଙ୍କର ଆଗରୁ ନାଁ ରହିଛି, ବହୁତ ସୁନ୍ଦର ଭାବରେ ସେ ଶ୍ରେଣୀ ପରିଚାଳନା କରନ୍ତି। ଆଚ୍ଛା।
ବହୁତ ସୁନ୍ଦର ଭାବରେ ସେ ଗର୍ଜନ କରୁଛନ୍ତି। ସିଂହ ହେଉଛି ବଣର ରାଜା।
କେହି ବି ଲାଗିବେନି। ନହେଲେ
ଯାହା ହଉ, ମୁଁ ଦେଖୁଛି।
ଅତି ସୁନ୍ଦର, ଉଚ୍ଚ କୋଟିର।
ପିଲାମାନଙ୍କର ଯେଉଁ କଥନ ଦକ୍ଷତା ବିକାଶରେ ଆଉ ବିଜୟ ଦିଦିଙ୍କର ମୁଖା ନିଶ୍ଚିତ ରୂପେ ଆଉ ସହଯୋଗ କରିବ। ଏପଟେ ଯେଉଁ ଇଂରାଜୀର ଯେଉଁ ରହିଛି ଆମର ଆର୍ଟିକେଲ, ଡେଫିନାଇଟ୍ ଆର୍ଟିକେଲ ଏବଂ ଆଉ ଇନଡେଫିନାଇଟ୍ ଆର୍ଟିକେଲ, ତାକୁ ବହୁତ ସୁନ୍ଦର ଭାବରେ ସଜାଇ ଦେଇଛନ୍ତି। ଆଉ ପିଲା ଆଉ ଦେଖୁ ଦେଖୁକା କିଛିଟା ସେ ଶିଖିପାରିବେ ଏଇ TLM ଦ୍ୱାରା। ତ ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ କରାଯାଇଥିବା TLM ବାସ୍ତବରେ ଶ୍ରେଣୀରେ ନିଶ୍ଚିତ ରୂପେ ଉପଯୋଗୀ ହୋଇପାରିବେ। ତ ଶିକ୍ଷକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ, ଆଜି ଯେଉଁ 3 ଦିନ ଧରି ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲୁ ରହିଲା, ଏଥିରୁ କିଛି ଶିଖି ବିଦ୍ୟାଳୟମାନଙ୍କରେ ଯଦି ଏସବୁର ବ୍ୟବସ୍ଥା କରାଇ ଆମେ କରାଇ ପାରିବା, ତେବେ ପିଲାମାନଙ୍କର ନିଶ୍ଚିତ ରୂପେ ଆଉ ଶିକ୍ଷଣର ଅଗ୍ରଗତି ହେବ।
ଆଜିର ଏଇ ଟୟ ମେକିଂ
ବହୁତ ସୁନ୍ଦର ଭାବରେ ବିଜୟିନୀ ଦିଦିଙ୍କର ଭାଷଣ।
3 ଦିନ ଧରି ପ୍ରୋଗ୍ରାମରେ ଉପସ୍ଥିତ ରହି ସୁଦ୍ଧା ମୁଁ ଏଠି ଉପସ୍ଥିତ ରହିପାରୁନଥିଲି, ଯେହେତୁ ମୋତେ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ରହିବାକୁ ପଡୁଥିଲା। ତେଣୁ ପୂଜାକୁ ମୁଁ ଟିକେ ଅନୁରୋଧ କରୁଛି, ଆଜିର ଏଇ 3 ଦିନ କାର୍ଯ୍ୟକ୍ରମର ଟିକେ ଅନୁଭୂତି ତାଙ୍କ ପାଖରୁ ଶୁଣିଲେ ମୁଁ ଖୁସି ହେବି। Stand up, Pujashree, stand up.
ସବୁକା ସେୟାର କଲେ।
ଏଇ ଯେଉଁ 3 ଦିନିଆ ପ୍ରଶିକ୍ଷଣ ଆମ ଖେଳନା ଆମ ସଂସ୍କୃତିର ତୃତୀୟ ଦିବସରେ CRCC ନିଜେ ଆଜି ଆସି ଉପସ୍ଥିତ ରହି ସେସବୁ ପରିଦର୍ଶନ କରୁଛନ୍ତି। ତ ସିଏ ବର୍ତ୍ତମାନ ଯେଉଁ ଧରିଛନ୍ତି ସାର୍, ଇଏ ପାଲିଙ୍କି ନାଇଁ କି ସାର୍? ପାଲିଙ୍କି ଆଗ କାଳରେ ଏହାର ବ୍ୟବହାର ବହୁତ, ରାଜା ମହାରାଜାଙ୍କ ସମୟରେ, ଏ ଗାଁ ଗହଳିରେ ବି ଆଉ ଯେ ବିବାହ ସମୟରେ ଆଜ୍ଞା ବହୁତ ସୁନ୍ଦର ଭାବରେ ତାର ବ୍ୟବହାର ସବୁ ଚାଲିଥିଲା। ଆଜି ଏହି ପ୍ରଶିକ୍ଷଣର ଶେଷ ଦିବସରେ ଯମୁନାପଶି କ୍ଲଷ୍ଟରର ଆଉ ପ୍ରଶିକ୍ଷାର୍ଥୀମାନେ ଏହା କରିକି ଦେଖାଇ ପାରିଥିବାରୁ ତାଙ୍କୁ CRC ତରଫରୁ ଆଉ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରେ। ଅଧା ହେଇଥାଉ ନା।
ଫଟୋ ଉଠେଇବେ ନାକି ଆଜ୍ଞା?
ଫଟୋ ଉଠେଇବା।
ହଁ, ସେଇ ତ।
ସମସ୍ତଙ୍କର।